ଜଙ୍ଗଲରେ ବର୍ଷା ଦିନ ଆରମ୍ଭ ହୋଇଯାଇଥାଏ। ଖରାଦିନେ ବର୍ଷା ସମସ୍ତଙ୍କୁ ବହୁତ ଭଲ ଲାଗେ। ଫୁଲ ଫୁଟି ଚାରିଆଡ଼ ବାସ ମହକି ଉଠୁଥାଏ। ନଦୀ ନାଳ ସବୁ ପୁରି ଉଠୁଥାଏ। ଗଛପତ୍ର ବର୍ଷା ପାଣିରେ ଧୋଇ ହୋଇ ଜଙ୍ଗଲ ସାରା ସବୁଜିମା ଛାଇ ଯାଇଥାଏ। ବର୍ଷା ପାଣିରେ ଏବେ ମୁଁ ପୁରା ପୁରି ଉଠିଛି। ଏବେ ମୁଁ ସବୁ ପଶୁ ପକ୍ଷୀ, ଗଛ ଲତାକୁ ମୋର ଥଣ୍ଡା ଥଣ୍ଡା ପାଣି ଦେଇପାରିବି। ୟାଠାରୁ ଖୁସିର କଥା ମୋ ପାଇଁ ଆଉ କଣ ଅଛି? ଛୋଟ ଗୋଲାପ ସେଇଠି ବସି ନଦୀର କଥା ଶୁଣୁଥାଏ। ଏବେ ମୁଁ ପୁରା ସତେଜ ହେଇଯାଇଛି। ମୋ ବାସ୍ନା ଜଙ୍ଗଲ ସାରା ସମସ୍ତଙ୍କ ପାଇଁ। ମୋ ବାସ୍ନା ସମସ୍ତଙ୍କୁ ଦେଇପାରିବି। କିଏ ମିତ୍ର, କିଏ ଶତ୍ରୁ, ମୋ ବାସ୍ନା ସମସ୍ତଙ୍କ ପାଇଁ। ଆଉ ଆଣ୍ଟି, ଦେଖିବ, ମୁଁ ପୁରା ସତେଜ ହେଇ ଉଠିବି। ମୋ ରଙ୍ଗ ଆହୁରି ଫିଟିଯିବ। ମୁଁ ସମସ୍ତଙ୍କୁ ବାସ୍ନା ଦେବି। ନଦୀ ଆଉ ଫୁଲର କଥା ଗଛ ବସି ଶୁଣୁଥିଲା। ଗଛ ତ ନ କହି କିଛି ରହିପାରିବନି। ଏବେ ମୁଁ ପୁଣି ଜିଇ ଉଠିଲି। ମୁଁ ତ ପୁରା ମରିବାକୁ ବସିଥିଲି। ଏବେ ମୋତେ ପାଣି ମିଳିଗଲା। ଏବେ ମୁଁ ସବୁ ପକ୍ଷୀମାନଙ୍କୁ ମିଠା ମିଠା ଫଳ ଖାଇବାକୁ ଦେଇପାରିବି। ପକ୍ଷୀମାନଙ୍କୁ ବସା କରିବା ପାଇଁ କାଠି ଦେଇପାରିବି। ଏବେ ମୋ ଗଛର ପତ୍ର ଛାୟା ତଳେ ସମସ୍ତେ ରହିପାରିବେ। ହା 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 ହା। ଆମେ ସମସ୍ତେ ପୁଣି ଯବାନ ହେଇଗଲେ। ଏମାନେ ସମସ୍ତେ ଏମିତି ଖୁସି ଥିଲେ। ଟିକି ଚଢ଼େଇର ଛୁଆ ତା ମା ପାଖରେ ବସିଥାଏ। ମାମା, ଏ ବର୍ଷା କେମିତି ହୁଏ? ଲୁଲୁ, ଯେତେବେଳେ ସମୁଦ୍ର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼େ, ସେତେବେଳେ ସମୁଦ୍ର ପାଣି ବାଦଲରେ ପରିଣତ ହୋଇଯାଏ। ଯେତେବେଳେ ବାଦଲ ଭିତରେ ପାଣି ପୁରା ଭରିଯାଏ, ସେତେବେଳେ ପବନ ତାକୁ ଉଡ଼େଇ ନେଇ ଶୁଖିଲା ଜଙ୍ଗଲ ପାଖରେ ଛାଡ଼ିଦିଏ। ତାପରେ ବର୍ଷା ହୁଏ। ମାମା, ମୁଁ ଗୋଟେ କଥା ବୁଝିପାରୁନି, ଏ ସମୁଦ୍ରର ପାଣି ସରୁନି କାହିଁକି? ଲୁଲୁ, ତୁ ଜାଣିଛୁ, ସାଗର ବହୁତ ବଡ଼। ଯେତିକି ପାଣି ବାଦଲ ପାଖକୁ ଯାଏ, ତାଠାରୁ କେତେ ଗୁଣ ଅଧିକ ପାଣି ନଦୀ ନାଳ ଦ୍ୱାରା ଫୁଲ ହୋଇ ପୁଣି ସାଗରରେ ଯାଇ ମିଶେ। ମା ପୁଅ ବସି ଏମିତି କଥା ହଉଥିଲେ। ହେଲେ ସାନୁ କାଉ ବର୍ଷାରେ ବି ସେ ଘରେ ବସୁନଥିଲା, କାରଣ ତାକୁ ଭୋକ ହଉଥିଲା। ସେ ଉଡ଼ି ଉଡ଼ି ଆସି ନଈ ପାଖରେ ପହଞ୍ଚିଲା। କାଉ, ତତେ କଣ ଭୋକ ହଉଛି? ବହୁତ ଭୋକିଲା ମୁଁ ଅଛି। ଦେଖ, ଏବେ ବର୍ଷା ହେଇଗଲାଣି। ଏବେ ମୁଁ ତମ ସମସ୍ତଙ୍କୁ ମିଠା ମିଠା ଫଳ ଖାଇବାକୁ ଦେଇପାରିବି। ଦେଖ, ମୋ ଗଛ ତଳେ ଗୋଟେ ଧାନ ଗଛ ଉଠିଛି। ତୁ ଆଜି ସେତିକି ଖାଇଦେ। କାଉ ସାଙ୍ଗେ ସାଙ୍ଗେ ତଳକୁ ଆସିଲା ଓ ଧାନ ଗଛରୁ ଧାନ ଖାଇଲା। କିନ୍ତୁ ହଠାତ୍ ତାକୁ କିଛି ଗୋଟେ ଶବ୍ଦ ଶୁଭିଲା। କାଉ, କାଉ, ମୋ ପାଖକୁ ଆ। ମୁଁ କେତେବେଳେ ତୋତେ ଅପେକ୍ଷା କରିଛି।
ଏଇ ମହାନଦୀ ମତେ ଡାକୁଛି। କଣ କହୁଛ ମହାନଦୀ?
ଯେତିକି ପାଣି ମୁଁ ଜମା କରିବା କଥା, ସେତିକି କରିସାରିଲେଣି। ହେଲେ ଏବେ ପାଣି ବଢିବାରେ ଲାଗିଛି। ଯଦି ଏମିତି କିଛି ଦିନ ଆଉ ବର୍ଷା ହୁଏ, ତାହେଲେ ଜଙ୍ଗଲରେ ବନ୍ୟା ଆସିଯିବ। ବନ୍ୟା କଥା ଶୁଣି ସାନୁ କାଉ ଏକଦମ ଡରିଗଲା।
ହେଲେ ମହାନଦୀ, ଯଦି ଜଙ୍ଗଲରେ ବନ୍ୟା ଆସିଗଲା, ତାହେଲେ ବର୍ଷା ହେବାର ଯୋଉ ଖୁସି ଆମକୁ ମିଳିଛି, ସେସବୁ ଆଉ ରହିବନି।
ଶୁଣ ସାନୁ କାଉ, ତୁମେ ଗୋଟେ କାମ କର। ଏଇ ଚିଠି ନିଅ। ଏଇ ଚିଠି ମୁଁ ବାଦଲ ପାଖକୁ ଲେଖିଛି। ତୁମେ ଟିକେ ନେଇ ବାଦଲ ପାଖରେ ପହଞ୍ଚେଇ ଦିଅ।
ହେଲେ ମହାନଦୀ, ମତେ ତ ଜଣା ନାହିଁ ବାଦଲ କୋଉଠି ରହେ।
ଶୁଣ ସାନୁ, ତୁମେ ସମୁଦ୍ର ପାଖକୁ ଯାଅ। ଆଉ ଶୁଣ, ତୁମେ ତୁମ ସାଙ୍ଗରେ ଟିକି ଚଢ଼େଇକି ବି ନେଇଯାଅ। ସେ ହିଁ ଜାଣିଛି ବାଦଲ କୋଉଠି ଅଛି।
ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି। ହେଲେ ମହାନଦୀ, ତୁମ ଉପରେ ଟିକେ କାବୁ ରଖିଥାଅ, ଯେମିତି ଜଙ୍ଗଲରେ ବନ୍ୟା ଜମା ବି ନ ଆସେ।
ହଁ ସାନୁ, ତୁମେ ବାସ୍ ଟିକେ ଜଲ୍ଦି ଯାଅ। ସାନୁ କାଉ ଚିଠି ନେଇ ସେଠାରୁ ତୁରନ୍ତ ଉଡ଼ି ଆସିଲା। ସେ ଉଡ଼ି ଆସି ଚଢ଼େଇ ଘରର କବାଟ ବାଡ଼େଇଲା। କିଏ, କିଏ ଏତେ ବର୍ଷାରେ?
ଚଢ଼େଇ ଭଉଣୀ, ମୁଁ ସାନୁ, ମୁଁ ସାନୁ କାଉ ଡାକୁଛି। ଜଲ୍ଦି କବାଟ ଖୋଲ। ଚଢ଼େଇ ଭଉଣୀ, ଏବେ ମୁଁ ନଦୀ ପାଖକୁ ଯାଇଥିଲି। ନଦୀ ମତେ ଏ ଚିଠି ଦେଇଛି, ବାଦଲ ପାଖରେ ନେଇ ପହଞ୍ଚେଇବାକୁ ପଡ଼ିବ।
ସାନୁ ଭାଇ, କଣ ନଦୀରେ ବନ୍ୟା ଆସିବାର ଅଛି କି?
ଚଢ଼େଇ ଭଉଣୀ, ଆମ ପାଖରେ ସମୟ ବହୁତ କମ ଅଛି। ଆମକୁ ଜଲ୍ଦି ବାଦଲ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ମହାନଦୀ ତୁମକୁ ମୋ ସହିତ ନେବା ପାଇଁ କହିଛି।
ଶୁଣ ଲୁଲୁ, ତୁ ଏବେ ଟିକେ ଶୋଇପଡ଼। ମୁଁ ଆଉ ତୋ ସାନୁ ଅଙ୍କଲ ଆମେ ଟିକେ ବାଦଲ ପାଖରୁ ଯାଇକି ଆସୁଛୁ। ହଁ ମାମା, ତୁମେ ଯାଅ। ଏଇଟା ସବୁ ପକ୍ଷୀମାନଙ୍କର ଜୀବନର କଥା। ତାପରେ ଟିକି ଚଢ଼େଇ ଓ କାଉ ଘରୁ ବାହାରିଗଲେ। ବାହାରେ ବର୍ଷା ବି ହଉଥିଲା, କିନ୍ତୁ ଚଢ଼େଇ ଆଉ କାଉ ତା ସାଙ୍ଗମାନଙ୍କୁ ବନ୍ୟାରୁ ରକ୍ଷା କରିବା ପାଇଁ ଉଡ଼ିଲେ। ସାଗର ପାଖରେ ଯାଇ ବାଦଲକୁ ନେଇ ଚିଠି ଦେଲେ। ବାଦଲ ଭାଇ, ମହାନଦୀ ତମକୁ ଚିଠି ଦେଇଛି। ଯଦି ବର୍ଷା ଆଜି ନ ଅଟକିଲା, ତାହେଲେ ସବୁ ଖୁସି ଆମର ଚାଲିଯିବ, ଯୋଉ ଖୁସି ବର୍ଷା ଦ୍ୱାରା ଆମକୁ ମିଳିଛି।
କଣ ମହାନଦୀ ପାଣିରେ ଭରିଗଲାଣି? ବାସ୍, ଆଉ ଟିକେ ବଞ୍ଚିଥିଲା।
ଆପଣ ଜଲ୍ଦି ଖାଲି ବାଦଲମାନଙ୍କୁ ଡାକି ଦିଅନ୍ତୁ। ତୁମେମାନେ ଗୋଟେ କାମ କର, ଏ ଚିଠି ନିଅ, ପବନ ରାଜାକୁ ଏ ଚିଠି ନେଇ ଦିଅ। ତାପରେ ପବନ ରାଜା ବାଦଲମାନଙ୍କୁ ଉଡ଼େଇ ଆଣିବେ।
ତାପରେ ଟିକି ଚଢ଼େଇ ଆଉ କାଉ ବାଦଲ ଲେଖିଥିବା ଚିଠି ନେଇ ପବନ ରାଜା ପାଖକୁ ଗଲେ। ପବନ ରାଜା ପାହାଡ଼ ପାଖରେ ଥିଲା। ପବନ ରାଜା, ପବନ ରାଜା, ଆମେ ମଧୁବନ ଜଙ୍ଗଲରୁ ଆସିଛୁ। ମଧୁବନ ଜଙ୍ଗଲରେ ମହାନଦୀ ଚିଠି ଦେଇକି ବାଦଲ ପାଖକୁ ପଠେଇଥିଲେ। ତାପରେ ବାଦଲ ଭାଇ ଆପଣଙ୍କ ପାଇଁ ଚିଠି ଦେଇ ପଠେଇଛନ୍ତି।
ଚଢ଼େଇ, ତୁମେ ମୋତେ ପଢ଼ିକି ଶୁଣାଅ, ବାଦଲ କ'ଣ ଲେଖିଛି?
ପବନ ରାଜା, ଆପଣ ଏ ପକ୍ଷୀମାନଙ୍କ ସହ ଯାଆନ୍ତୁ। ଯୋଉ ବାଦଲମାନେ ମଧୁବନ ଜଙ୍ଗଲରେ ବର୍ଷା କରୁଛନ୍ତି, ସେଇ ବାଦଲମାନଙ୍କୁ କୌଣସି ଶୁଖିଲା ଜଙ୍ଗଲ ପାଖକୁ ନେଇଯାଆନ୍ତୁ।
ଚଢ଼େଇ, କ'ଣ ତମ ଜଙ୍ଗଲରେ ବନ୍ୟା ହେବାକୁ ଯାଉଛି? ଆମ ଜଙ୍ଗଲରେ ନଦୀ ନାଳ ସବୁ ଭରିଗଲାଣି। ଯଦି ଆଉ କିଛି ସମୟ ଏମିତି ବର୍ଷା ହେବ, ତାହେଲେ ଆମ ଜଙ୍ଗଲରେ ବନ୍ୟା ହେଇଯିବ। ପକ୍ଷୀମାନେ, ତୁମେ ମୋ ପଛେ ପଛେ ଆସ, ମୁଁ ଯାଉଛି, ବାଦଲମାନଙ୍କୁ ଉଡ଼େଇ ନେଇଯିବି।
ତାପରେ ପବନ ରାଜା ଆଗେ ଆଗେ ଗଲେ, ତାଙ୍କ ପଛେ ପଛେ ଚଢ଼େଇ ଆଉ କାଉ ଗଲେ। ତାପରେ ପବନ ରାଜା ବାଦଲମାନଙ୍କୁ ନେଇ ଅନ୍ୟ କୌଣସି ଶୁଖିଲା ଜଙ୍ଗଲରେ ଛାଡ଼ିଦେଲେ। ମଧୁବନ ଜଙ୍ଗଲରେ ବର୍ଷା ରୋକିଗଲା। ଆମେ କରିଦେଲୁ, ଆମ ଜଙ୍ଗଲକୁ ବନ୍ୟା ଦାଉରୁ ରକ୍ଷା କରିଦେଲୁ। ଟିକି ଚଢ଼େଇ, ଯଦି ତମେ ଚେଷ୍ଟା ନ କରିଥାନ୍ତ, ତାହେଲେ ବହୁତ ଖରାପ ହେଇଥାନ୍ତା। ବୋଧହୁଏ ମୁଁ ବି ବଞ୍ଚି ନଥାନ୍ତି, ପାଣିରେ ବୁଡ଼ି ମରିଯାଇଥାନ୍ତି।
ମୁଁ ବି ମୋ ସାଙ୍ଗମାନଙ୍କୁ ମିଠା ମିଠା ଫଳ ଖାଇବାକୁ ଦେଇପାରିନଥାନ୍ତି। ଚଢ଼େଇ ଭଉଣୀ, ମୋତେ ଜୋର ଭୋକ କଲାଣି। କ'ଣ ତମ ଘରେ କିଛି ଖାଇବା ପାଇଁ ଅଛି?
ସାନୁ ଭାଇ, ତୁମେ ମୋ ସହିତ ମୋ ଘରକୁ ଚାଲ, ମୋ ପାଖରେ ଖାଇବାକୁ ଅଛି। ତାପରେ ସେ ଦି ଜଣ ଉଡ଼ିକି ଟିକି ଚଢ଼େଇର ବସା ପାଖକୁ ଗଲେ। ତାପର ଦିନ ସକାଳ ବହୁତ ଭଲ ଥିଲା। ସବୁ ପକ୍ଷୀମାନେ ବାହାରକୁ ଆସି ଯାଇଥିଲେ। ଚଢ଼େଇ ଭଉଣୀ, ତୁମେ ଆମ ସମସ୍ତଙ୍କର ଜୀବନ ବଞ୍ଚେଇଛ। ନାଇଁ ନାଇଁ ମିଠୁ ଭାଇ, ଯଦି ମହାନଦୀ ବନ୍ୟା କଥା ଆମକୁ ନ କହିଥାନ୍ତେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଚଢ଼େଇ ଭଉଣୀ, ଚାଲ ଯିବା। ସବୁ ପକ୍ଷୀମାନେ ମହାନଦୀକୁ ଧନ୍ୟବାଦ କହିବା ପାଇଁ ଯାଇଛନ୍ତି। ଆମେ ବି ଚାଲ ନଦୀ ପାଖକୁ ଯିବା। ମାମା, ମାମା, ମୁଁ ବି ତମ ସହିତ ଯିବି। ସବୁ ଚଢ଼େଇ ମାନେ ମିଶି ନଦୀ ପାଖକୁ ଗଲେ। ନାଇଁ ନାଇଁ ପକ୍ଷୀମାନେ, ମୁଁ ବନ୍ୟା ଆସିବା କଥା କହି କିଛି ବି ବଡ଼ କାମ କରିନି। ଆମେ ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିଛେ, ଆଉ ଜଣେ ଅନ୍ୟ ଜଣଙ୍କର ଧ୍ୟାନ ରଖିବା ଦରକାର।
ମୋ ଫଳ ସବୁ ପାଚିଗଲାଣି। ପକ୍ଷୀମାନେ, ଏବେ ତୁମେମାନେ ମନ ଭରି ସବୁ ମିଠା ମିଠା ଫଳ ଖାଇପାରିବ।
ଆଉ ମୋ ଫୁଲର ବାସ୍ନା ସମସ୍ତଙ୍କ ପାଇଁ। ତାପରେ ସମସ୍ତେ ଖୁସି ହୋଇ ମିଳିମିଶି ରହିଲେ।